ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ ମାଇ ଲାଇଫ୍ରେ ଆପଣ ସମସ୍ତଙ୍କୁ welcome. ଆଜି ଆମେ ବନେଇବା ମଟର ପନିର, ଆଉ ସେଇଟା ବି ବହୁତ ଇଜି ପ୍ରୋସେସ୍ରେ। ଯେମିତିକି ଆମେ ପନିର ରେସିପିରେ କାଜୁ, ଚାରୁମଗଜ, କ୍ରିମ୍ ପକାଇଥାଉ, ଆଜି କିନ୍ତୁ ସେସବୁ କିଛି ନ ପକାଇ ସହଜରେ କେମିତି ଟେଷ୍ଟି ଲାଗିବ ସେଇଭଳିଆ ବନେଇବା। ଏକଦମ ହୋଟେଲରେ ଖାଇଲା ଭଳିଆ ଫିଲ୍ ହେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। ଏଇ ମଟର ପନିର ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ପନିର ବ୍ୟବହାର କରିଛି। ତ ଫାଷ୍ଟ ଅଫ୍ ଅଲ୍ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେଇଯାଇଛି ଏବଂ ସେଥିରେ କିଛି ରିଫାଇନ୍ ତେଲ ମୁଁ ଦେଇଛି। ସେ ତେଲ ଗରମ ହେବା ଭିତରେ ମୁଁ ଏଠି ପନିରକୁ କାଟିବି। ଏଠି ମୁଁ ପନିରକୁ ଟିକେ ବଡ଼ ବଡ଼ ସାଇଜ୍ର ଆଉ ଲମ୍ବା ଲମ୍ବା କରି କାଟିଛି। ଆପଣଙ୍କ ଘର ଲୋକମାନେ ଯେଉଁଭଳି ସେପ୍ର ଖାଇବାକୁ ପସନ୍ଦ କରନ୍ତି, ଛୋଟ ବଡ଼ ଆପଣ ଆପଣଙ୍କ ଅନୁସାରେ କାଟିବେ। ଏଠି ତେଲ ଗରମ ହେବା ଭିତରେ ମୁଁ ସବୁ ପନିର କାଟି ଦେଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଆଉ ରିଲେଟିଭରେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ରେସିପି ପସନ୍ଦ ନ ଆସେ, ତେବେ ଡିସଲାଇକ୍ ମଧ୍ୟ କରିପାରିବେ। ଏବେ ସବୁ ପନିର ଗୁଡ଼ିକୁ ମୁଁ ତେଲରେ ଏକା ସାଙ୍ଗରେ ଫ୍ରାଏ କରିବି। ଏଠି 2ରୁ 3 ମିନିଟ୍ ଭାଜିଲା ପରେ ପନିରଟା ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ଆଉ ଅଧିକା ଭାଜିବାନି, ଯେତେ ଲାଇଟ୍ କରିକି ଭାଜିବା। ଏବେ ଗୋଟେ ପ୍ଲେଟ୍କୁ ଏଇ ପନିର ସବୁ ମୁଁ ବାହାର କରିଦେଉଛି। ଏବେ ଆମେ ସେଇ କଡ଼େଇରେ ସେଇ ଅଳ୍ପ ଟିକେ ତେଲ ଆମର ବଳି ଯାଇଥିଲା, ସେଥିରେ କିଛି ଜିରା ଆଉ ଗୋଟା ମସଲା ନେଇଯାଇଛି। ଏ ଜିରା ଗୋଟା ମସଲା ଆମର ସବୁ ଭଲ ଭାବରେ ଫୁଟିଗଲେ ଏଥିରେ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର ପିଆଜ ଏଠି ମୁଁ କାଟିକି ନେଇଛି, ଆଉ 7ରୁ 8 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ଏସବୁକୁ ଏଥିରେ ପକାଇବା ଆଉ ଭଲ ଭାବରେ ଭାଜିବା। ଏସବୁ ଟିକେ ଭାଜି ହେଇଥିବ, ତାପରେ ଆମେ ଗୋଟେ ଟମାଟୋକୁ କାଟିକି ଏଥିରେ ପକାଇବା ଆଉ କିଛି ଲୁଣ ଦେବା, ଯାହାଫଳରେ ଏସବୁ ଟିକେ ସଫ୍ଟ ହେଇଯିବ ଆଉ ଏ ମସଲାଟା ଭଲ ଭାବରେ ସିଝିବ। ଏ ମସଲାଟା ଭଲରେ ନ ସିଝିଲେ ଗ୍ରେଭିଟା ବିଲକୁଲ ବି ଟେଷ୍ଟ ହେବନି, ସେଥିପାଇଁ ୟାକୁ ଭଲ ଭାବରେ ସିଝେଇବା ଦରକାର। ୟା ପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ଏସବୁକୁ ଭଲ ଭାବରେ ମିଶାଇ ଦେବା ଏବଂ କଭର୍ କରିକି ଛାଡ଼ିବା। ପାଖାପାଖି 2 ମିନିଟ୍ ପରେ କଭର୍ କାଢ଼ିକି ଦେଖିଲା ବେଳକୁ ଏଇଟା ସିଝି ଯାଇଥିବ। ଆପଣମାନଙ୍କୁ 2 ମିନିଟ୍ କିମ୍ବା ତାଠାରୁ କମ୍ ବେଶୀ ବି ସମୟ ଲାଗିପାରେ। ୟା ପରେ ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମନେ ରଖିବେ, କେବେ ବି ଗରମ ଗରମ ଏମିତି ଦେବେନି, ଏଟାକୁ ପୁରା ଥଣ୍ଡା କରିସାରିବେ ତାପରେ ଦେବେ। ଏବଂ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ନେଇଯାଇଛି ଏବଂ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ଜିରା ଧନିଆ ଗୁଣ୍ଡ ଦେବା। ଏବଂ ଏଇଠି ମନେ ରଖିଥିବେ, ଫ୍ଲେମ୍କୁ ଲୋରେ ରଖିଥିବେ, ବିଲକୁଲ ବି ହାଇ କରିବେନି, ନଚେତ୍ ମସଲା ଗୁଣ୍ଡ ସବୁ ଆମର ପୋଡ଼ିଯିବ। ଏବଂ ୟାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା ଏବଂ ଏଇ ମସଲାକୁ ଆମେ କିଛି ସମୟ ଏମିତି କଷିବା। ପାଖାପାଖି 3ରୁ 4 ମିନିଟ୍ ମସଲା ଆମର ଏମିତି କଷିଲା ପରେ ଆମେ ଯେକୌଣସି କମ୍ପାନୀର ପନିର ମସଲା ଏଠି ପକାଇବା। ଏଇ ମସଲାକୁ ଆମେ ଭଲ ଭାବରେ ଏବେ ମିଶାଇ ଦେବା। ୟା ପରେ ଏଠି ମୁଁ ଫ୍ରୋଜେନ୍ ମଟର ମୋ ପାଖରେ ଥିଲା ନେଇଛି। ଶୀତ ଦିନ ଏବେ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଥିବ, ଆପଣ ଚାହିଁଲେ ତାକୁ ମଧ୍ୟ ହାଲକା ଟିକେ ବଏଲ୍ କରିକି ନେଇପାରିବେ। ଏବେ ଏଇ ମଟରକୁ ଆମେ ଏଇ ଗ୍ରେଭିରେ ମିକ୍ସ କରିଦେବା ଏବଂ ପୂର୍ବରୁ ଯେଉଁ ପନିର ଫ୍ରାଏ କରିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଏବେ ଆଡ଼୍ କରିଦେବା ଏବଂ ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ 2 ମିନିଟ୍ ପାଇଁ କଷିବା। 2 ମିନିଟ୍ ପରେ ମଟର ପନିର ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଯେଉଁ ଜାର୍ରେ ଆମେ ମସଲା ବାଟିଥିଲେ, ସେଇ ଜାର୍ରେ ଅଳ୍ପ କିଛି ପାଣି ବୁଲେଇକି ଏଠି ମୁଁ ଆଡ଼୍ କରିଛି। ଆପଣଙ୍କୁ ଗ୍ରେଭି ଯେମିତି ପସନ୍ଦ, ଯେତିକି ଗାଢ଼ା ବା ପତଳା ଖାଇବାକୁ ପସନ୍ଦ କରୁଛନ୍ତି, ଆପଣ ସେଇ ହିସାବରେ ପାଣି ଦେବେ। ଏବଂ ଏଥିରେ ଆଉ ଗୋଟେ ଛୋଟ ଚାମଚ ଲୁଣ ପକାଇଦେଲି। ଯେହେତୁ ପୂର୍ବରୁ ମସଲାରେ ଆମର ଲୁଣ ଦେଇଥିଲେ ଆଉ ଏବେ ପାଣି ଆଡ଼୍ କଲେ, ଏବେ ଆଉ ଏଥିରେ ମୁଁ ଅଳ୍ପ ଲୁଣ ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇକି ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଦେବା ଏବଂ ତାପରେ ହାତରେ କିଛି କସ୍ତୁରୀ ମେଥି ଏମିତି କ୍ରସ୍ କରିକି ପକାଇଦେବା। ଏଇ କସ୍ତୁରୀ ମେଥି ପକାଇବା ଦ୍ୱାରା ମଟର ପନିରର ଟେଷ୍ଟ ଦୁଇ ଗୁଣା ହୋଇଯାଇଥାଏ। ଏଇଠି ଗ୍ରେଭିଟା ଆପଣଙ୍କୁ ଟିକେ ପତଳା ଲାଗୁଥାଇପାରେ, କିନ୍ତୁ ଏଇଟା ଯେବେ ଟିକେ ଥଣ୍ଡା ହେଇଯିବ, ସେତେବେଳେ ପୁରା ପରଫେକ୍ଟ କନସିଷ୍ଟେନ୍ସିକୁ ଆସିବ। ଯେହେତୁ ପନିର ଫ୍ରାଏ କରିକି ଆମେ ସେମିତି ଖାଲି ପ୍ଲେଟ୍ରେ ରଖିଥିଲେ, ତାକୁ ଗରମ ପାଣିରେ ଛାଡ଼ି ନଥିଲେ, ସେଥିପାଇଁ ପନିର ଗ୍ରେଭିରେ ଥିବା ପାଣିକୁ ଟିକେ ଆବଜର୍ଭ କରିବ, ଯାହାଫଳରେ ଗ୍ରେଭିଟା ଟିକେ ଗାଢ଼ା ହେଇଯିବ। ଏବେ ଏଇଠି ଆମର ଟେଷ୍ଟି ଟେଷ୍ଟି ମଟର ପନିର ପୁରା ହୋଟେଲ ଷ୍ଟାଇଲରେ ବନିକି ରେଡ଼ି ହେଇଗଲା। ଏବେ ଏଥିରେ କିଛି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗରମା ଗରମ ସର୍ଭ କରିବା ମଟର ପନିର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଇଜି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।